ନମସ୍କାର, ଆଜି ମୁଁ ଦମ୍ ଆଳୁ ରେସିପି ନେଇକି ଆସିଛି, ଯାହାକୁ ମୁଁ ଛୋଟ ଛୋଟ ଆଳୁରେ ବନେଇଛି। ଏମିତି ଦମ୍ ଆଳୁ ରେସିପି କରିକି ଆପଣ ରୁଟି ପରଟା ନାନ୍ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଆକୁ ଥରେ ବନେଇଲେ ଇଚ୍ଛା କରିବେ ଏମିତି ସବୁବେଳେ ଦମ୍ ଆଳୁ ବନେଇବା ପାଇଁ। ଆଉ ଆପଣ ଯଦି ହୋଟେଲରୁ ତରକାରୀ ଆଣୁଛନ୍ତି, ତ ହୋଟେଲରୁ ମଧ୍ୟ ତରକାରୀ ଆଣିବା ଭୁଲିଯିବେ। ସବୁବେଳେ ହିଁ ଆକୁ ଘରେ ଏମିତି ହିଁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଦମ୍ ଆଳୁ ରେସିପି। ତ ଦମ୍ ଆଳୁ ବନେଇବା ପାଇଁ ମୁଁ ଏମିତି ଛୋଟ ସାଇଜ୍ର ଆଳୁ ନେଇଛି। ଆର ଚୋପାକୁ ଛଡ଼େଇକି ଧୋଇକି ରଖିଦେଇଛି। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ଆଳୁ ନେବେ। ତ ଏବେ ମୁଁ କ'ଣ କରିଛି ନା, ଆଳୁର ଏମିତି ଚାରି ସାଇଡ଼୍ରେ କଣ୍ଟା ଚାମଚରେ ଟିକେ ଟିକେ କଣା କରିଦେଉଛି, ଯାହାଦ୍ୱାରା ଆ ଭିତରକୁ ମସଲା ପଶିବ ଆଉ ଆଳୁର ଟେଷ୍ଟ ବହୁତ ଭଲ ରହିବ। ତ ସବୁତକ ଆଳୁକୁ ଏମିତି କଣା କରିକି ରଖିଦେଇଛି। ଏବେ ମୁଁ ଦୁଇଟି ପିଆଜ ନେଇଛି, ଆକୁ ଏମିତି ଦୁଇ ଫାଳ କରିକି ରଖିଦେଇଛି। ଏବେ ଗୋଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଏ ଆଳୁକୁ ଦେଇଦେଉଛି। ତାପରେ ଏଥିରେ ପିଆଜ ଦେଇଦେଉଛି। ପିଆଜ ଯେଉଁ ଦୁଇଟି କାଟିକି ରଖିଥିଲି ଚୋପା ଛଡ଼େଇକି, ତାକୁ ଏଥିରେ ଦେଇଦେଉଛି। ଆଉ ଗୋଟେ ଟମାଟର ଏଥିରେ ଦେଉଛି, ଏମିତି କାଟିକି ଏଥିରେ ଦେଇଦେଉଛି। ତାପରେ ଏଥିରେ ରସୁଣ କୋଲା କିଛି ଦେଇଦେଉଛି, କାଜୁ ବାଦାମ କିଛି ଦେଇଦେଉଛି, ଅଦା କାଟିକି ରଖିଛି ଦୁଇ ଖଣ୍ଡ, ଏମିତି ଦେଇଦେଉଛି। ଏସବୁକୁ ମୁଁ ଧୋଇ କରି ରଖିଥିଲି। ଦୁଇଟି ଶୁଖିଲା ଲଙ୍କା ଏଥିରେ ଦେଉଛି, ଲୁଣ ହାଫ୍ ଚାମଚ ଦେଇଦେଉଛି, ଅଳ୍ପ ପାଣି ଦେଇଦେଉଛି। ତ ମୁଁ ଏଠି ଅଧା ଗ୍ଲାସ୍ ଟିକେ ଉପରେ ପାଣି ଦେଇଛି, କମ୍ ହିଁ ପାଣି ଦେବେ ଏଥିରେ। ତାପରେ ଏଥିରେ ମୁଁ ଧଣିଆ ପତ୍ରର ଦଣ୍ଠା ରଖିଛି, ତାକୁ ଦେଇଦେବି। ଆକୁ ଦେବା ଦ୍ୱାରା ତରକାରୀର ବାସ୍ନା ଭଲ ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଆକୁ କଭର୍ କରିଦେଉଛି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରୁଛି। ବାସ୍, ଗୋଟେ ହିଁ ସିଟି ମାରିବେ, ବେଶୀ ଆକୁ ସିଝେଇବେ ନାହିଁ। ତ ଗୋଟେ ସିଟି ମାରି ସାରିକି ଆର ବାମ୍ଫ ପଳେଇଗଲା ପରେ ଆକୁ ଖୋଲିକି ଦେଖାଉଛି। ତାପରେ ଆଳୁକୁ ମୁଁ ଗୋଟେ ଅଲଗା ଜାଗାକୁ ଏମିତି କାଢ଼ି ଆଣୁଛି। ଆଉ ବାକି ତକ ମସଲା ଗୁଡ଼ିକ ମୁଁ ଅଲଗା ଜାଗାକୁ ରଖିବି। ତ ଆଳୁକୁ ଏମିତି ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଏବେ ବାକି ତକ ମସଲା ଗୁଡ଼ିକ ଏମିତି କାଢ଼ି ଆଣିବି। ଟମାଟର ଚୋପାକୁ ଏମିତି ବାହାର କରିଦେବେ। ଏମିତିରେ ତ ସିଝେଇଲା ବେଳେ ଟମାଟର ଚୋପା ବାହାରି ଯାଇଛି, ତାର ଚୋପାକୁ ବାହାର କରିକି ଫିକିଦେବେ। ପ୍ରେସର କୁକରରେ ଯେଉଁ ସିଝେଇଲା ପାଣି ରହିଯାଇଛି, ଆକୁ ମୁଁ ତରକାରୀରେ ବ୍ୟବହାର କରିବି। ସେଥିପାଇଁ ମୁଁ କହିଥିଲି ଅଳ୍ପ ହିଁ ପାଣି ଦେବେ। ତାପରେ ପିଆଜ, ରସୁଣ, ଅଦା, କାଜୁ ବାଦାମ, ଲଙ୍କା ଏସବୁକୁ ଥଣ୍ଡା କରିବା ପାଇଁ ମୁଁ ଫ୍ୟାନ୍ ଆଗରେ ରଖିଦେଉଛି। ଆଉ ଟମାଟର ଚୋପାକୁ ଏମିତି ବାହାର କରିଦେଇଛି। ଏପଟେ ଆଳୁକୁ କାଟିକି ଦେଖାଉଛି, ଏତିକି ହିଁ ସିଝିଥିବ, ତରକାରୀ କରିବା ପାଇଁ ଠିକ୍ ହେବ। ତ ଆଳୁକୁ ଏତିକି ହିଁ ସିଝେଇବେ, ବେଶୀ ସିଝେଇବେ ନାହିଁ, କାରଣ ଆଳୁଟି ତେଲରେ ଫ୍ରାଏ ହେବ ଆଉ ଇଏ ତରକାରୀରେ କଷି ହେଲା ବେଳେ ସିଝିବ। ସେଥିପାଇଁ ଅଳ୍ପ ହିଁ ୟାକୁ ସିଝେଇବେ, ବେଶୀ ସିଝେଇବେ ନାହିଁ। ତ ଆକୁ ଏମିତି ହିଁ ଗୋଟେ ପ୍ଲେଟ୍ରେ ରଖିଦେଇଛି, ଆକୁ ଗୋଟା ତରକାରୀ କରିବି। ତ ଏବେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ମସଲା ତକ ଯେଉଁ ଥଣ୍ଡା ହେଇଯାଇଛି ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ କଭର୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଏଥିରେ ପାଣି ଦେଉନାହିଁ, କାରଣ ଟମାଟୋରୁ ପିଆଜରୁ ପାଣି ବାହାରିବ। ତ ଏମିତି ଚିକଣ କରିକି ମସଲାକୁ ବାଟିଦେବେ। ଏବେ ମୁଁ ଆଉ ଗୋଟେ ମସଲା ରେଡ଼ି କରୁଛି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ 2 ଚାମଚ ଫ୍ରେଶ୍ ବସା ଦହି ଦେଇଦେଉଛି। ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଯାହାକୁ ମୁଁ ଘରେ ବନେଇଥିଲି। ଆପଣ ଏମିତି କିଣା ପ୍ୟାକେଟ୍ ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। କସୁରୀ ମେଥି ପତ୍ର ଅଳ୍ପ ଦେଇଦେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଆଉ ଏସବୁକୁ ଏମିତି ଗୋଳେଇ ଦେଉଛି। ତ ତରକାରୀରେ ଗୋଟେ ଟମାଟୋ ଦେବି, ସେଥିପାଇଁ 2 ଚାମଚ ଫ୍ରେଶ୍ ବସା ଦହି ନେଇଛି। ଖଟା ଦହି ବିଲକୁଲ ବି ନେବେ ନାହିଁ, ନହେଲେ ତରକାରୀଟି ଖଟା ହେଇଯିବ। ତ ସେଥିପାଇଁ ଦେଖିକରି ଆପଣ ଦହି ଆଉ ଟମାଟରକୁ ଦେବେ। ତ ଏସବୁକୁ ମସଲା ସହିତ ଗୋଳେଇ ଦେଉଛି। ତ ଏଇ ମସଲାକୁ ଦହି ସହିତ ଭଲ ଭାବେ ଫେଣ୍ଟି ଦେଇଛି ଆଉ ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ଅଧା ଗିନା ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ ହିଁ ଏଇ ଆଳୁକୁ ଫ୍ରାଏ କରିବେ। ତେଲ ତାତିଗଲା ପରେ ଆଳୁକୁ ଏଥିରେ ଦେଇଦେଉଛି। ମୁଁ ଏଥିରେ ତେଲ ଅଧିକ ନେଇଯାଇଛି, ଯାହାଦ୍ୱାରା ଆଳୁ ମଧ୍ୟ ଫ୍ରାଏ ହେଇଯିବ ଆଉ ମସଲା ମଧ୍ୟ ଏଇ ତେଲରେ କଷି ହେଇଯିବ। ଆଳୁ ଦେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆଳୁର କଲର୍ ଚେଞ୍ଜ ହେବା ଯାଏ ଟିକେ ଫ୍ରାଏ କରିଦେବି, ଯେମିତିକି ଆଳୁ ଗୁଡ଼ିକ ଟିକେ ଲାଲ ହେଇଯିବ ସବୁ ସାଇଡ଼୍ରୁ।
ତ ଆକୁ ଏମିତି ମଝି ମଝିରେ ଏମିତି ଗୋଳଉଥିବି। ତ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏମିତି ହିଁ ଲାଲ କରିକି ଭାଜିଦେବେ ଆଳୁକୁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ମୁଁ ତେଲରେ ହାଫ୍ ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ଫୁଟିଗଲା ପରେ ଏଥିରେ ତେଜପତ୍ର ଗୋଟେ ଦେଇଦେଉଛି, ଡାଲଚିନି 2 ଖଣ୍ଡ ଦେଇଦେଉଛି, 2ଟି ଅଳେଇଚ ଦେଇଦେଉଛି, ତ ହିଙ୍ଗୁ 2 ଚିମୁଟାଏ ଦେଇଦେଉଛି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିକି ମାର ପାଣି ମରିବା ଯାଏ ଆକୁ ଫ୍ରାଏ କରିଦେଉଛି। ଏବେ ଏଥିରେ ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବି, ଯାହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ତାପରେ ଆକୁ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଅଳ୍ପ ଟିକେ ଦେଇଦେଉଛି, କାରଣ ଆଳୁକୁ ସିଝେଇଲା ବେଳେ ଲୁଣ ସେଥିରେ ଦେଇଥିଲି, ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ତାପରେ ମସଲାଟିକୁ କଷି ଦେଉଛି। ତ ମସଲାରୁ ତେଲ ଛାଡ଼ି ଛାଡ଼ି ହେଇ ଆସିଲାଣି। ଏବେ ଏଥିରେ ଆଳୁକୁ ଦେଇଦେବି। ଆଳୁକୁ ଦେଇକି ମସଲା ସହିତ ଆଉ ଟିକେ କଷିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି। ତ ଆଳୁକୁ ମସଲା ସହିତ ଏମିତି ଭଲ ଭାବେ କଷିଦେବେ। ଆଶା କରୁଛି ମୋର ଏଇ ଦମ୍ ଆଳୁ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆଳୁକୁ ମସଲା ସହିତ ଏମିତି ଭଲ ଭାବରେ କଷି ଦେଇଛି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ପାଣି, ଆକୁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କୁ ପାଣି ଅଧିକ ଦରକାର, ତାହେଲେ ଆଉ ଟିକେ ଗରମ ପାଣି ଏଥିରେ ଦେଇପାରିବେ। ମୁଁ କିନ୍ତୁ ଆକୁ ଗ୍ରେଭି କରିବି, ସେଥିପାଇଁ ଏତିକି ହିଁ ପାଣି ଦେଉଛି। ତାପରେ ଦହିରେ ଯେଉଁ ମସଲା ଗୁଡ଼ିକ ଗୋଳେଇକି ରଖିଥିଲି, ତାକୁ ୟା ଉପରେ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଆଳୁକୁ ଏଇ ମସଲା ସହିତ ଗୋଳେଇ ସାରିଲା ପରେ ଆର କଭର ଦେଇଦେଉଛି। ଏବେ ଗ୍ୟାସଟିକୁ ସିମ୍ କରିକି ଫୁଟିବା ପାଇଁ ଢଙ୍କେଇ ଦେଉଛି। ଆକୁ 5-7 ମିନିଟ୍ ଏମିତି ବାମ୍ଫ ଦେଇଦେଉଛି। ତ ଆଳୁ ତ ଏମିତି ଫ୍ରାଏ କଲାବେଳେ ମଧ୍ୟ ସିଝି ଯାଇଥିଲା, ଅଳ୍ପ ସମୟ ପାଇଁ ଇଏ ସିଝିବ। ତ ଦମ୍ ଆଳୁର କଲର୍ଟି ବହୁତ ଭଲ ଆସିଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ତ ଗରମ ଗରମ ଦମ୍ ଆଳୁ ରେସିପିଟି ମୋର ରେଡ଼ି ହେଇଯାଇଛି। ତ ଏମିତି ହିଁ ଦମ୍ ଆଳୁ ବନେଇକି ଆପଣ ରୁଟି, ପରଟା, ନାନ୍ ସାଙ୍ଗରେ ଖାଆନ୍ତୁ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ସବୁବେଳେ ହିଁ ଇଚ୍ଛା କରିବେ ଘରେ ଏମିତି ଦମ୍ ଆଳୁ ବନେଇବା ପାଇଁ। ତ ଘରେ ନିଶ୍ଚିତ ଏମିତି ଦମ୍ ଆଳୁ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।